ନାଇଁ, ଉଠ, ଖାଇବା ପାଇଁ ଦବା ଶୁଆରାକୁ ଯେ 3ଟା ହେଲାଣି।
କେତେ ଟାଇମ୍ ହେଲାନି?
3ଟା ହେଲାଣି।
ଆରେ, 2ଟାରୁ ଯିବା କଥା। ଚାଲ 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 ଚାଲ।
ଆସ ଆସ ବେଗ ଆସ।
ଚାଲ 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 ଚାଲ। ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଗାଇଜ, ଆଜି ବହୁତ ଲେଟ୍ ହେଇସାରିଲାଣି, ଗୋଟେ ଘଣ୍ଟା ଲେଟ୍ ହେଇସାରିଲାଣି, 3ଟା ବାଜିଲାଣି। ମୁଁ ଭିଡ଼ିଓ ଶୋଇପଡ଼ିଥିଲି। ଚାଲନ୍ତୁ ଦେଖିବା କ'ଣ କାମ ଅଛି, କ'ଣ ପାଇଁ ମୁଁ କହୁଛି ଏତେ ଲେଟ୍ ହେଇସାରିଲାଣି। ଚାଲନ୍ତୁ, ଆମର ଦେଖେଇ ଦେଉଛି। ପେଟ୍ସ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଖାଇବା ଦେବା କଥା 2ଟାରୁ, କିନ୍ତୁ ମୁଁ ଶୋଇପଡ଼ିଛି। ଦେଖନ୍ତୁ କେତେ ବଡ଼ ଭୁଲ କଲି। ଚିଣ୍ଟୁ ଏବେ ଉଠିଲାକୁ ମୁଁ ଯାଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛନ୍ତି, କ'ଣ କ'ଣ ଖାଇବା ପାଇଁ ଦିଆହେଉଛି, କାହାକୁ କ'ଣ ଦିଆହେଉଛି। ଚାଲନ୍ତୁ ଦେଖିବା। ପଟୁ। ତ ସମସ୍ତଙ୍କୁ ଖାଇବା ପାଇଁ ଦେବା ପୂର୍ବରୁ ଆମକୁ ଆଗ ଗରମ ପାଣି କରିବାକୁ ପଡ଼ିବ, କାରଣ ଟିକେ ଟିକେ ଉଷୁମ ପାଣି ଦରକାର। ଉଷୁମ ପାଣିରେ ତାର ଯାହା ବି ସବୁ ଖାଇବା ଗୋଳେଇକି ସେ ଭିତରେ ଦିଆଯିବ। ଚାଲନ୍ତୁ ଏବେ ଟିକେ କିଚେନକୁ ଯିବା। କିଚେନରେ କେମିତି ଗରମ ପାଣି ଟିକେ କରିବା। ମୁଁ ବଳିଆ ଆମର ହେଲ୍ପ କରିବ, ଆଉ ଚିଣ୍ଟୁ ବି ଅଛି, ସେ ବି ହେଲ୍ପ କରିବ। ତ ଚାଲନ୍ତୁ ଦେଖାଉଛି ହେଲା କେମିତି କ'ଣ କରାଯାଉଛି ଗରମ ପାଣି। ଏତିକି ଅଳ୍ପ ଫ୍ରିଜରେ ଆଳୁ ଅଛି, ତ ଗୋଟେ ଆଳୁ ବି ନିହାତି ଦରକାର, କାରଣ ଆମର ଗୋଟେ ଛୋଟ ମୂଷା ଦୁଇଟି ଅଛନ୍ତି ନା, ସେମାନେ ଆଳୁର କ'ଣ ଖାଇବେ, ଆଳୁ ସିଝାକୁ କ'ଣ ଖାଇବେ। ତ ତାକୁ ଆଳୁ ଦୁଇଟି ସିଝେଇବାକୁ ପଡ଼ିବ। ଆଉ ଟିକେ ପାଣି ଦେବା ନା କ'ଣ?
ନା।
ସେତିକି ପାଣି ହେବ। ପାଣି ପୁରା ଅଲମୋଷ୍ଟ ଗରମ ପୁରା ହେଇସାରିଲାଣି। ଆଳୁ ହାଲକା ସିଝିଗଲେ ବି ସେ ଖାଇଦେବେ। ଆଉ ଆଳୁ ପୁରା ସିଝି ସାରିଲାଣି, ଚାଲନ୍ତୁ ଯିବା। ଚାଲନ୍ତୁ ଦେଖିବା ଏବେ କକଟେଲର ଖାଇବା କ'ଣ ଅଛି ତାର ଦେଖେଇଦେବି। ତାର କିଛି ସିଡ୍ ଟାଇପ୍ର ଆସେ।
Sunflower seed.
Sunflower seed ତ ଜାଣିଛନ୍ତି। ତ ଏଇଗୁଡ଼ାକ ଖାଇବା ପାଇଁ ଦିଆଯିବ। ଆମର କକଟେଲ ଦୁଇଟା ଅଛି। ଚାଲନ୍ତୁ ମୁଁ ଦେଖେଇଦେଉଛି ହେଲା କ'ଣ କ'ଣ କେମିତି ଅଛି। ଦେଖ, କକଟେଲ ଏହାର ନାଁ ଦୁଇଟା ରଖା ହେଇଛି, ଟିଟୁ ଟିଟୁ ଜଣଙ୍କର ନାଁ। ୟା ନାଁ ହେଉଛି ଦେଖ ଟି କୁଆଡ଼େ ହେଲା, ଇଏ ହେଲା ଟି, ସେପଟେ ହେଲା two, T two T two T two T two. ସବୁ ତାଳ
ଲାଷ୍ଟ ଲାଷ୍ଟ
ଏଇ ଖାଇବା ତକ ଦିଆଯିବ। ସେ ଦେଖନ୍ତୁ କେମିତି ଖାଇବେ। ଖାଇବା ଟାଇମ୍ ହେଇଗଲା ନା, ସେ ରହିପାରିବେନି। ଖାଇବା ଟି ଖା। ସେ ଆସିକି ତାର ଖାଇବ ଆରାମସେ।
ହାତରୁ ବି ଖାଇବ।
ଚାବିଟା କୁଆଡ଼େ ଗଲା ଯେ? ଏଇ ଗୋଟେ ଚାବି, ଗୋଟେ ଚାବିରେ।
ଆଉ ତାର ପାଣି ବି ଚେଞ୍ଜ କରିବ। ନେକ୍ସଟ ଦେଖିବା ଚାଲନ୍ତୁ।
ଜେବ୍ରା ଫିଞ୍ଚ।
ଜେବ୍ରା ଫିଞ୍ଚ ଦେଖନ୍ତୁ, ଜେବ୍ରା ଫିଞ୍ଚ ଆମ ପାଖରେ ଅଛି। ସେ ଦେଖନ୍ତୁ, ତାଙ୍କର ପୁରା ଗ୍ରୁପ୍ ହେଇକି ସେମାନେ ବସିକି ସବୁବେଳେ, ଆଉ ବଢ଼ିଆ ଲାଗେ ଚଢ଼େଇ ଗୁଡ଼ିକ ଦେଖିବା ପାଇଁ। ସେ ତାଙ୍କର କେମିତି ହାଲକା ହାଲକା ସାଉଣ୍ଡ କରନ୍ତି, ବଢ଼ିଆ ଲାଗେ।
ୟାକୁ ଖାଇବା।
ତାଙ୍କର ଖାଇବା ଅଲଗା, ତାଙ୍କର ସନଫ୍ଲାୱାର ସିଡ୍, ୟାଙ୍କର ଖାଇବା ଅଲଗା। ଦେଖନ୍ତୁ ଦେଖନ୍ତୁ, ବହୁତ ସାରା ଏଇଗୁଡ଼ା ବି ସିଡ୍ ଗୁଡ଼େ। ୟାଙ୍କର ନାଁ ତ ମୁଁ କ'ଣ ଜାଣିନି, କିନ୍ତୁ ଏମିତି ଚଢ଼େଇମାନଙ୍କ ପାଇଁ ମାଗିଲେ ସେ ଦିଅନ୍ତି। ଛୋଟ ଚଢ଼େଇ ଯଦି ସବୁ ଏଇଗୁଡ଼ା ଖାଇବେ, ଟିକେ ବଡ଼ ଚଢ଼େଇ ହେଲେ ସନଫ୍ଲାୱାର ସିଡ୍ ଖାଇବେ। ତ ୟାଙ୍କ ପାଇଁ ବହୁତ ସାରା ଖାଇବା ଆଭେଲେବଲ୍ ରଖାହେଉଛି ସବୁବେଳେ। ତ ଏବେ ଦିଆଯିବ ତାଙ୍କର ଚେଞ୍ଜ ବି କରିକି। ଗାଇସ୍, ଦେଖନ୍ତୁ, ଏଇଠି ଯେତେ ସବୁ ଜେବ୍ରା ଫିଞ୍ଚ ଅଛନ୍ତି, ସେଗୁଡ଼ା ନାଁ କେମିତି ରଖାହେଇଛି ଦେଖନ୍ତୁ, ଶୁଣିଲେ ହସିବେ। ହସିବେ ନା, କିନ୍ତୁ ବଢ଼ିଆ ଲାଗୁଛି, କ୍ୟୁଟ୍ ଲାଗୁଛି। ଏ ଟୁ ମାନେ ଜେଡ୍ ପର୍ଯ୍ୟନ୍ତ ଯେତିକି ସେ ଯାଇପାରିବେ। ତାଙ୍କର ଧୀରେ ଧୀରେ ସେମାନେ ସ୍ପ୍ରେଡ୍ କରୁଛନ୍ତି ନା, ଧୀରେ ଧୀରେ ନୂଆ ନ୍ୟୁ ବେବି ତାଙ୍କର ବର୍ନ କରୁଛନ୍ତି। ତ ଏ ଟୁ ଆମେ ଷ୍ଟାର୍ଟ କରିଦେଇଛୁ। ପ୍ରଥମେ ଆଣିଥିଲୁ 16, ନା, ଆମେ ଆଣିଥିଲୁ ପ୍ରଥମେ 11ଟା, ତ ଏବେ 16ଟା ହେଇସାରିଲାଣି। ତ ତାଙ୍କ ନାଁ ତ ଏମିତି ଦେଇହେବନି, ଆମେ B C D F G H ସେମିତି କରିଛୁ କଣ୍ଟିନ୍ୟୁ। ଆଉ 16 ହେଲେ କହିବ, ମାନେ କମେଣ୍ଟରେ ଲେଖିବେ କି ଲାଷ୍ଟ ନାଁଟା କ'ଣ ହେଇଥିବ। ଏବେ 16ଟା ଅଛନ୍ତି, ମାନେ ଷ୍ଟାର୍ଟିଂରୁ ଯଦି ଏ ହେଇଥିବ, ତାହେଲେ ଲାଷ୍ଟ ନାଁଟା କ'ଣ ହେଇଥିବ କମେଣ୍ଟରେ ଲେଖିବେ, ହେଲା। ସିଏ କହିପାରିବ, ତାଙ୍କୁ ମୁଁ ମେନସନ୍ କରିବି। ହେଲା, ଦୁଇଟି ଆମ ପାଖରେ ବଜି ବାର୍ଡ଼ସ୍ ଅଛନ୍ତି, ସେମାନେ ତାଙ୍କର ସବୁବେଳେ ସାଉଣ୍ଡ, ବଜି ସାଉଣ୍ଡ ସେମାନେ କରିବେ। ଦେଖନ୍ତୁ, ତାଙ୍କର ବି ସେମ୍ ଖାଇବା। ଯେତେ ସବୁ ଛୋଟ ଚଢ଼େଇ ଜାଣିଥିବେ, ତାଙ୍କର ସେଟା ଏଇ ଛୋଟ ସିଡ଼୍ ଗୁଡ଼ାକ ସେ ଖାଇବେ। ତ ତାଙ୍କର ବି ଖାଇବା ଦିନକୁ ଚେଞ୍ଜ କରାଯିବ ଥରେ, ପ୍ଲସ୍ ପାଣି ବି ଚେଞ୍ଜ କରାଯିବ। ମାନେ ମେନ୍ ଜିନିଷ ଟିକେ ଭଲ ସେଇ ଖାଇବା ଗୁଡ଼ାକ ବାର ବାର ରଖିବା ଦରକାର ନାହିଁ, ତ ଟିକେ ନୂଆ ଖାଇବା ପୁଣି ଚେଞ୍ଜ କରିବାକୁ ପଡ଼ିବ। ଏଇ ଚଢ଼େଇ ଦୁଇଟି ସେମାନେ ଷ୍ଟାର୍ଟିଂରେ ଅଛନ୍ତି ପାଖରେ।
ଦେଖ।
ପାଣି ଅଛି।
ପାଣି ଅଛି।
ତ ୟାଙ୍କ ଖାଇବା ରେଡ଼ି ହେଇଗଲା। ସିଏ ତାଙ୍କର ଏବେ ଖାଇବା ଆରାମସେ ବସିକି, ଆମେ ଯାଇ ସାରିଲା ପରେ ଖାଇବେ।
ଗ୍ୟାସ୍ ଲଗେଇଥିଲୁ, ବନ୍ଦ, ଟାଙ୍କିଟା ବନ୍ଦ କରୁନୁ, ମନେ କରିବୁ, ଟାଙ୍କିଟା ଖାଲି ବନ୍ଦ କରିବୁ।
ଏଟା ଡେଙ୍ଗା ଫାଇଦା ନାହିଁ।
ସେଇଟା ଏଇଟା ଦିଅ।
ଗାଈ, ଚାଲନ୍ତୁ ଦେଖିବା। ଏଇଟା ହେଉଛି ଏଇ ହ୍ୱାଇଟ୍ ମାଉସ୍ ଦୁଇଟି ଅଛନ୍ତି, ତାଙ୍କ ନାଁ ହେଉଛି ଚୁନୁ ମୁନୁ। ଏଇଠି ହେଉଛି ଚୁନୁ, ସେପଟେ ମୁନୁ। ଚୁନୁ ମୁନୁ, ଚୁନୁ ମୁନୁ। ସେ ଏବେ ହାତକୁ ଆସିବେ ଆଉ ହାତକୁ ଆରାମସେ ଆସିକି ଖାଇବେ, ଯାହା ଦେଲେ ବି ଖାଇବେ ସେ ଭିତର ଆଉ ଭିତରୁ ବାହାରିକି। ତ
ଏଇଟା ଗୋଟେ ଦିଟା ଦେଖିଦିଅ ଏଇ।
ଦେଖି, ଏଇଟା ବି ଖାଉଛନ୍ତି ସନଫ୍ଲାୱାର ସେ। ବାহ, ସେ ପୁରା ନେଇଗଲେ ସାଙ୍ଗେ ସାଙ୍ଗେ।
ପୁଣି ଆସିବେ।
ଦେଖିଲେ?
ପୁଣି ଆସିବେ।
ହଁ।
ଇଏ ଦେଖିଦେଇଛି, ଏଇ ଦେଖ ଦେଖ।
ଇଏ ବି ଆସିବେ ପୁଣି ଥରେ।
ସେ ସହିପାରିବନି।
ସୁଟ୍ କର।
ଏବେ ବାହାରକୁ ଆସିବେ, ଜଣେ ବାହାରକୁ ଆସିଲେ ଆଉ ସିଏ ଦେଖ, ସିଏ ଟିକେ ଖେଚଟା ଅଛି ଚୁନୁଟା। ଦେଖ, ସେ କେମିତି ଉପରକୁ ଗଲାଣି, ତାକୁ ଛାଡ଼ିଦେଲା ନା ଉପରେ, ସେ ଉପରେ ଯାଇନା ବସିଲେ। ଆଉ ମୁନୁଟା ଟିକେ ଶାନ୍ତ ଅଛି, ସିଏ ଦେଖ କିଛି ଖେଚଡ଼ାମି କରିବନି, ସିଏ ଆସିକି ଏଇଠି ଅଛି ପାଖରେ। ଚୁନୁ ମୁନୁ, ଚୁନୁ ମୁନୁ।
ମଞ୍ଜି ଜାଣ ଦେବେ ଖାଇବା ପାଇଁ ତଳେ।
ତାଙ୍କର ମେନ୍ ଖାଦ୍ୟ ଦେଖ, ଆଳୁ। ଆଳୁ ଦେଖନ୍ତୁ ସେ କେମିତି ଖାଉଛି ଆରାମସେ। ଖାଇବ, ଖାଇବ ଆରାମସେ। ତାଙ୍କ ରୁମ୍ରେ ଦେଲେ ସେ ଏବେ ଖାଇବେ ଆଳୁ।
ବୋହି ନେବେ।
ନେଲା ତ।
ଦେଖ ଦେଖ।
ଦେଖ, ଭାଇ ନେଇଗଲା।
କୁଆଡ଼େ ନେଲା ଦେଖ, ସେ ଭିତରକୁ ଯାଇସାରିଲାଣି। ଫାଇନାଲ ପାଳି ଆସିଲା ପଟୁ। ଏ ନାଁ ହେଉଛି ପଟୁ, ହେଲା ପଟୁ। କମେଣ୍ଟ ସେକ୍ସନରେ କହିବେ ପଟୁ କାହାର ନିକନେମ୍। ପଟୁ କାହାର ନିକନେମ୍ ଯଦି ଯିଏ କହିପାରିବ, ମୁଁ ତାକୁ ମେନସନ୍ କରିବି। ୟା ନାଁ ପଟୁ ଦିଆହେଇଛି, କ'ଣ ପାଇଁ ଦିଆହେଇଛି କିଏ ଗେସ୍ କରିପାରିବ? ପଟୁ, ଖାଇବା ପାଇଁ ଭୋକ ଲାଗିଲାଣି? ଭୋକ ଲାଗିଲାଣି? ହଁ କରୁଛି। ଖାଇବା ପାଇଁ ଭୋକ ଲାଗିଲା ନା? ହଉ ହଉ, ଦିଆଯିବ ଦିଆଯିବ। ପଟୁ, ପଟୁ, ପଟୁ। ପଟୁର ଖାଇବା ପାଇଁ ଏଇଟା ଦିଆଯାଉଛି, ହ୍ୟାଣ୍ଡ ଫିଡ଼ିଂ ଫର୍ମୁଲା। ଦେଖନ୍ତୁ ତ, ୟାକୁ ଏବେ ଟିକେ ଉଷୁମ ପାଣିରେ ଏଇଟା ଗୋଳେଇକି ଦେଲେ ସେ ଖାଇବ।
ଖାଇବାଟା ମୁଁ ବନଉଛି ତମର।
ବନାଅ। ହର୍ଲିକ୍ସ ଟାଇପ୍ର ଦେଖାଯାଉଛି ନା?
କେତେ ଡ୍ରାଗନଟା ଭଳିଆ ହଉଛି। ଏତେ ବଡ଼ ନାହିଁ।
ବେକ ଉପରକୁ ପୁରା।
ହଁ ଆସେ।
ଖାଇସାରିଲା ମାନେ ପଟୁ ସିଏ ଡାଇରେକ୍ଟ ତା ଘରେ, କାହା ସହିତ କଥା
ତାକୁ କହିବାକୁ ପଡ଼ିବ କିଛି ନାହିଁ।
ପଟୁର ଖାଇସାରିଲା, ସେ ନିଜେ ନିଜେ ଘରକୁ।
ଆରେ ମୋ ଦାଦା ସେମିତି ଭିତରକୁ ଏଇନା ଗଲା ପରେ କରିବ।
ଜୁମ୍ ଜୁମ୍ କରିବ, ଜୁମ୍।
ଦେଖ।
କ'ଣ କରୁଛି?
ଜୁମ୍ କଲା।
ଏଇଟା ସେ ସଦାବେଳେ ଗୁଡୁ ଗୁଡୁ ଖାଇସାରିଲା ପରେ। ଏଇଟା ତା ଡ୍ୟୁଟି।
ଖାଇସାରିଲା ମାନେ
ଖାଇସାରିଲା ମାନେ ସେ ତାକୁ କାମୁଡ଼ିବ, କ'ଣ ପାଇଁ କେଜାଣି।
ହଜମ କରିବ।
ଗାଇଜ୍, ଏବେ କମ୍ପ୍ଲିଟ୍ ହେଇଗଲା ସମସ୍ତଙ୍କର ଖାଇବା। ତ ବଳିଆ ଆଉ ଚିଣ୍ଟୁ ସମସ୍ତେ ଦୁଇ ଜଣ ଯାକ ବହୁତ ସାରା ହେଲ୍ପ କଲେ। ସେମାନେ ବି ବହୁତ ଲାଗିଛନ୍ତି ଖାଇବା ପାଇଁ ଚଢ଼େଇମାନେ। ଏଇଠି ତାଙ୍କର ଏଇଟା ଦେଖନ୍ତୁ ରୁମ୍ଟା, ସେ ତାଙ୍କର ଏଇ ରୁମ୍ରେ ରହିବେ ସବୁବେଳେ। ତାଙ୍କର ଖାଇବା ସରିଲା ମାନେ ସେ ତାଙ୍କର ଶାନ୍ତିରେ ହେବେ, ଯାହା ଖାଇବେ ଭିତରେ ଯାହା କରିବେ। ଆଉ ତା ପୁଣି ସନ୍ଧ୍ୟାରେ 10ଟା ବେଳେ ଖାଇବା ପାଇଁ ଦିଆଯିବ ଗୋଟେ ଥର। ତ ସବୁ କମ୍ପ୍ଲିଟ୍ ହେଇସାରିଲା। ଏବେ ଟିକେ ଆମେ ବି ନିଜେ ରେଷ୍ଟ କରିବା, କାରଣ ଡ୍ୟୁଟିରୁ ଆସିକି ଟିକେ ମୁଁ ଶୋଇ ପଡ଼ିଥିଲି। ଦେଖିଲ, ବହୁତ ଲେଟ୍ ହେଇଯାଇଥିଲା, ଘଣ୍ଟାଟେ ଶୋଇ ପଡ଼ିଥିଲି। ତ ଏବେ ସରିଲା ପରେ କ'ଣ କରିବା? ଶୋଇବା। ଚିଣ୍ଟୁ, ଭଳିଆ ଯିବା, ଚଲ। ତ ଗାଇଜ୍, ଚ୍ୟାନେଲ୍ ପାଇଁ
ଚ୍ୟାନେଲ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ବହୁତ ସାରା ଭଲ ପାଇବା ଦେବେ।
ସବୁ ଦେବେ ନାଇଁ? ହଁ, ତ ଟାଟା।